ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାର ଭାଙ୍ଗି ଯାଇଥିବା ଏମାର ମଠ ଚକଡ଼ା, ବାଲିସାହି ଉଆଁସ ଦାଣ୍ଡ, ମହାପ୍ରଭୁଙ୍କ ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ, ଦେବୀ ରଥ ପୁରା ନିକଟରୁ ଏବଂ ସ୍ୱର୍ଗଦ୍ୱାରକୁ ଯିବା ରାସ୍ତାରୁ ତାଙ୍କୁ ଦର୍ଶନ କରିସାରିଲା ପରେ ଆଉ କିଛି ଆବଶ୍ୟକ ନଥାଏ। ତେବେ ଯାହା ହେଉନା କାହିଁକି, ଏଇ ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବାକ୍ୟ ବ୍ୟୟ କରିବାନି। ଆଜି ଅଧର ପଣା, ରାତିରେ ମହାପ୍ରଭୁ ପଣା ପିଇବେ। ଆଶ୍ଚର୍ଯ୍ୟ ଠାକୁର, ଆଶ୍ଚର୍ଯ୍ୟ ଠାକୁର ନୁହଁ, ଆଶ୍ଚର୍ଯ୍ୟ ଠାକୁର, ବିଲକ୍ଷଣ ଠାକୁର, ମାନେ କିମ୍ଭୂତ କିମାକାର ଠାକୁର। ଇଏ ଠାକୁରଙ୍କୁ କ'ଣ କହିବେ? ଆସିଲେ ବାହୁଡ଼ାରେ ଭିଡ଼ି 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 ଭିଡ଼ିକି ଆଣିକି ପହଞ୍ଚିଲେ। ତା ପରଦିନ କିଏ ଆସିଲା ପରେ ପଣା ପାଣି ପିଇବା କଥା, ପିଇବେ, ମଝିରେ ସୁନାବେଶ ହେବେ, ତାପରେ ତା ପରଦିନ ପଣା ପାଣି ପିଇବେ, ତାଙ୍କ ଇଚ୍ଛା। ତେବେ ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ସ୍ୱାଗତ କରୁଛି ଜୟ ଜଗନ୍ନାଥ ଟିଭି କି। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଆଉ ସିଧା ଚାହିଁକି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆସିଛି କୋରାପୁଟରୁ, ନୀଳିମା ରାଉଳ। ଆସିଥିଲି କିଛି ଅନୁଭୂତି କହିବା ପାଇଁ ଠାକୁରଙ୍କ ବିଷୟରେ। ସେ ତ ଅନନ୍ତ ଅପାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାକୃଷ୍ଣ ବୋଲି ଜୀବ ଯାଉ, ହାକୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହେ ପ୍ରଭୁ, ତମେ ତ ଅନନ୍ତ ଅପାର, ତମ ଲୀଳା ଆମ ଅନନ୍ତ, ତମେ ଅନନ୍ତ, ତମେ ସ୍ୱତନ୍ତ୍ର। ତମ ଆଜି ପ୍ରଭୁ ତମର ଅଧର ପଣା, ସତରେ ଅଧରରୁ ଅମୃତ ତମର। ଆମେ ମଣିଷମାନେ ଯେଭଳି ଠକିଗଲେ ପାଣି ପିଉ, ତମେ କିନ୍ତୁ ଥକିଗଲେ ପ୍ରଭୁ କାଲି ନ ପିଇକି ଗଳି ଭିତରେ ଆଜି ପିଉଛ। ତମ କୃପା ଅମାପ, ତମେ ଅମାପ। ମୋତେ ବହୁତ ଜଗନ୍ନାଥଙ୍କ ପାଖକୁ ଆସି କାଲି ଭିଡ଼ ଭିତରେ ଠାକୁରଙ୍କୁ ଦେଖିବା, ଅଲଗା ବେଳେ ତ ଆମେ ଆସିକି ଅନୁଭବ କରନ୍ତି, ଦେଖନ୍ତି, କିନ୍ତୁ ଭିଡ଼ ଭିତରେ ଦେଖିବା ବହୁତ ଖୁସି ଲାଗିବ। ସେ ତ ଭକତ ଡୋରିରେ ବନ୍ଧା ଭକତଙ୍କୁ। ମୁଁ ମିଶା ଗୋଟେ ଭାବିଥିଲି ଆସିଲା ବେଳେ, ଦେଖନ୍ତୁ କେତେ ଛୋଟିଆ କଥା, ମୁଁ ଭାବିଥିଲି ଟ୍ରେନରେ ବସିଲା ବେଳେ, ହେ ପ୍ରଭୁ କାଲି ମୁଁ ତମ ରଥ ଟାଣି ସାରିବି, ଯାଇକି ମୁଁ ଖାଇବି କି ଯାହା କରିବି। କିନ୍ତୁ ଦେଖ ଆମେ ଆସିକି ପହଞ୍ଚିଲୁ, କିନ୍ତୁ ପ୍ରଭୁଙ୍କ ରଥ ଥିଲା। ଏତେ ଭିଡ଼ ଭିତରେ ମିଶା ମୋର କେଉଁଠୁ ବଳ ଆଇଲା ମୁଁ ମିଶା ଜାଣିନି। ଗଲି ଆଉ ତାଙ୍କ ରଥ ମିଶା ଅଧା ବାଟ ଟାଣିକି ନେଇ ସାରିଲା ପରେ 3:30 ଖଣ୍ଡ ବେଳେ ମୁଁ ଯାଇ ଖାଇଲି। ରାତିରେ ମାତ୍ର ଖାଇଥିଲି। ହେଲେ ସେ କେମିତି ଜାଣନ୍ତି ତାଙ୍କୁ ଜଣା, ସେ ଅନ୍ତର୍ଜାମୀ। ମୁଁ ଆଜ୍ଞା ଗୋଟେ ଦୁଃଖ ପାଇଁ ତାଙ୍କୁ ମିଶା ଡାକିଛି। ମୋର ଗୋଟେ ବହୁତ ଦୁଃଖ ଜୀବନରେ, ଭଗବାନଙ୍କ ପାଖରେ ସମସ୍ତେ ମୋତେ ଏତିକି ଆଶୀର୍ବାଦ ଦିଅ, ମୋତେ ଗୋଟେ ସନ୍ତାନ ଦିଅନ୍ତୁ ମୋର ଭଗବାନ, ତାଙ୍କ ନେତ ଲଗେଇବି ଆଉ ତାଙ୍କ 22 ପାହାଚରେ ଗଡ଼େଇବି। ମୋର ଏତିକି ଠାକୁରଙ୍କ ପାଖରେ ଅଳୁ, ସେ ଅନନ୍ତ ଅପାର।
ମହାପ୍ରଭୁଙ୍କ ପାଖରେ କହୁ କହୁ ନିଜର ମନ କଥା ଏବଂ ଅନୁଭବର କଥା ସେ ତାଙ୍କର ମାନେ ମନ୍ତବ୍ୟ ରଖିଲେ, ମହାପ୍ରଭୁଙ୍କୁ ନିବେଦନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରନ୍ତୁ। ସେ ମାଟି ସମସ୍ତଙ୍କ ସାମ୍ନାରେ ଯେତେବେଳେ ଏ କଥାକୁ ସେ ଆଣିଲାଣି ଯେ ମୋତେ ଗୋଟିଏ ସନ୍ତାନ ଦିଅ, ନିଶ୍ଚିତ ଭାବରେ ମହାପ୍ରଭୁ ତ କେବେ ନିର୍ଦ୍ଦୟ ନୁହନ୍ତି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ। ତେବେ ମା, ଗୋଟେ କଥା କହିବେ, ଆପଣଙ୍କର ଏ ଦୃଢ଼ ବିଶ୍ୱାସ ଅଛି ମହାପ୍ରଭୁ ଆପଣଙ୍କର ଡାକ?
ହଁ, ମୋର ବିଶ୍ୱାସ ଅଛି, କାରଣ ବିଶ୍ୱାସରେ ଭଗବାନ, ବିଶ୍ୱାସରେ ହରି, ଏକ ବର୍ମ ଦ୍ୱିତୀୟ ନାସ୍ତି। ଆମେ ତାଙ୍କୁ ହିଁ ଡାକିଲେ ନିଶ୍ଚିତ ପାଇବା, ଅନ୍ତର ଆଉ ବିଶ୍ୱାସ।
ଏମିତି କେବେ କିଛି ପାଇଛନ୍ତି ଯାହାଫଳରେ କି ବିଶ୍ୱାସ ଅଛି?
ନାଇଁ, ମୋର ବିଶ୍ୱାସ ମାନେ ମୁଁ ଆଗରୁ ମୋର ସ୍ୱାମୀଙ୍କର କିଛି ନଥିଲା। ମୁଁ ମିଶା ମନ ଭିତରେ ଭାବେ ସବୁବେଳେ ତାଙ୍କର, ମୁଁ ମନ ଭିତରେ ଭାବିଥିଲି ପାଠ ପଢ଼ିଛି, ମୁଁ ଭାବିଲି ଗଣ୍ଡେ ଚାକିରି କରିପାରିବି, ଗଭର୍ଣ୍ଣମେଣ୍ଟ ଚାକିରି। ହେଲେ ମୁଁ ଭାବିଲି ହଉ, ନହେଲା ନାହିଁ, ମୁଁ ତ ହେଲେ ସଂସାର କଲି। ତାପରେ ମୁଁ ଜାଣିନଥିଲି ମୋ ସ୍ୱାମୀଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡ, ମନ ଭିତରେ କିନ୍ତୁ ଇଚ୍ଛା ଥିଲା। ହେଲେ ଯେଉଁଦିନ ଭଗବାନଙ୍କ ଇଚ୍ଛା, ମୋର କିନ୍ତୁ ବିଶ୍ୱାସ ଥିଲା କେଉଁଦିନ ହେଲେ ପୂରଣ ହେବ। ହେଲେ ମୋର ନ ହେଇକି ମୋ ସ୍ୱାମୀଙ୍କର ହେଲା, ତ ସେଥିପାଇଁ ମୁଁ ବହୁତ ଖୁସି ହେଲା।
ଆଉ ଆପଣଙ୍କର ତାହେଲେ କୋରାପୁଟଟା ହେଉଛି କର୍ମକ୍ଷେତ୍ର?
ହଁ, କର୍ମକ୍ଷେତ୍ର ସାର୍।
ଆପଣ କୋରାପୁଟ କର୍ମକ୍ଷେତ୍ରରେ ରହୁଛନ୍ତି, ଆଉ ଘର?
ଘର ଆମର ଯାଜପୁର, ଆଙ୍କର କେନ୍ଦ୍ରାପଡ଼ା। ଆଉ
ଯାଜପୁର କେନ୍ଦ୍ରାପଡ଼ା ଗଲା ସେ ପାଖାପାଖି, ଯାହା ଭଲ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ପ୍ରଥମେ ଆମର ନମିତା ମମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ କୋଟି କୋଟି ଧନ୍ୟବାଦ। ଆଜି ମିଶା ମୁଁ ଆସିଲା ବେଳଠୁ ଜଣେ ଝାରସୁଗୁଡ଼ାର ମାଉସୀ ବସିକି ଏତେ ଆଗ୍ରହ ତାଙ୍କର, ସିଏ ମିଶା ମୋଠୁ ମିରର ମାଗିକି ନେଇ ଫେସ୍ ଦେଖୁଛନ୍ତି। ଆଜ୍ଞା ଦେଖନ୍ତୁ, ମୁଁ କହିବି ଅନୁଭୂତି ଟିକେ, ମା ମୋ ନାଁ ଟିକେ କହିଦେବ, ମୁଁ ଝାରସୁଗୁଡ଼ାରୁ ଆସିଛି। ମୋତେ ବେଶୀ ଖୁସି ଲାଗିଲା ଏବଂ ଶ୍ରଦ୍ଧା ଲାଗିଲା। ଯାହା ହଉ, ଆଗିକା ଲୋକମାନେ ଭଗବାନଙ୍କ ପାଖରେ କେତେ, ଆଜିକାଲିକା ପିଲାମାନଙ୍କର କେତେ ଅନୁଭୂତି। ଆଉ ଭଜରାମ ସାର୍ଙ୍କର ମୋର ମିଶା ମୋ ବାପାଙ୍କ ପୁଣି ଆସି ହସୁଥିବାରୁ ମୋତେ ବହୁତ ଭଲ ଲାଗନ୍ତି, ତାଙ୍କ କଥା ଆମେ ଶୁଣୁ। ମୋ ଦେଇ, ମୋ ବଡ଼ ଅପା, ସିଏ ଏମିତିଆ ବହୁତ ଭଲ ପାଆନ୍ତି ଜଗନ୍ନାଥଙ୍କ ବିଷୟରେ କହିବାକୁ। ସିଏ ବହୁତ ଭଲ। ଆମ ପରିବାର ସାରା ସବୁ ଜଗନ୍ନାଥଙ୍କର ଟିଭି। ମୋ ଅପା ମିଶା 5ଟାରୁ ଲଗେଇବେ, ବେଶୀ ଭଲ। ସିଏ ବହୁତ ସରଳ ବିଶ୍ୱାସୀ, ଜଗନ୍ନାଥଙ୍କ ଛଡ଼ା ସିଏ କାହାକୁ ବିଶ୍ୱାସ କରିବେନି। ଦେବର ଦେବତା ସିଏ, ମହାଦେବ ସିଏ ତ ସବୁ କୋଟି, ତାଙ୍କୁ ନ ଡାକିଲେ ଆଉ କାହାକୁ ଆମେ? ସମସ୍ତଙ୍କ ପାଖରେ ମୋର ଅଳି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ। ମାନେ ଆମେ ସମସ୍ତଙ୍କ ପାଇଁ ମଙ୍ଗଳ ଚିନ୍ତା କରିବା ଯଦି, ମହାପ୍ରଭୁ ସ୍ୱୟଂ ଆମ ପାଇଁ ମିଶା ମଙ୍ଗଳ ଚିନ୍ତା କରିବା। କାହାର କୁଚିନ୍ତା, କୁମଙ୍ଗଳ, ପରବୁଦ୍ଧି ଏସବୁ ମନ ଭିତରୁ ହଟେଇ ଦିଅନ୍ତୁ। ଜଣେ ଯଦି ଭଲରେ ରହୁଛି, ଖୁସି ହୁଅନ୍ତୁ। ଆରେ ତା ଭଲ ତା ସିଏ ଭଲରେ ରହୁ ହେଲା, ଆମେ କାହିଁକି ତା କଥା ଭାବିକି ସମୟ ନଷ୍ଟ କରିବା? ଆମେ ମିଶା ଭଗବାନଙ୍କର ଆମେ ହିସାରେ ଜଳିବାନି। ଜଣେ ଭଲ ରହିଲା, ଭଲ କହିବା ହେଲା, ଏମିତି।
ଆଗରୁ ପ୍ରବଚନ ଦିଅ କି ଟିକେ ସିଧା ଚାହିଁକି?
ହଁ, ନାଇଁ, ମତେ ଘରେ ୟାଙ୍କେ ମେସା ପୋଲିସ ଷ୍ଟାଫ ଇଏ ଆସିଲେ ମୁଁ ଚାହା କରିବିନି ୟାଙ୍କ ପାଇଁ, ଭାଗବତ ଗୀତା ପଢୁଥିବି ଯଦି ମତେ କହିବେ, ତମର କେତେବେଳେ ସରିବ, ସକାଳୁ 2 ଘଣ୍ଟା, ରାତିରେ 2 ଘଣ୍ଟା, ମତେ ଏମିତି କହିବେ। ମୁଁ କହିଲେ ମିଶା ମୁଁ ଶୁଣେ ନା, ଦେ କହିଦିଅନ୍ତୁ, ମୁଁ ଶୁଣେ ନା, ପଛରେ ଆସିକି ବନେଇକି ଦେବି। ଆଉ ଶାଶୁ ମିଶା ମୋର ଭଲ, ଆଉ ମୋର ବଡ଼ ନନା ମିଶା, ସେମାନେ ସମସ୍ତେ ମୋତେ ଅଲରେଡ଼ି ସେମାନେ ତ ଆମେ ସଂସାର କରି କହିବେ ଏଇଟା କାହିଁକି ହେଲାନି, ସେଇଟା କାହିଁକି ହେଲାନି, କିନ୍ତୁ ଏତେ ରାଗ ଛଳ ନାହିଁ ଯେ ମୁଁ ଏଇଟା କଲିନି ମୋତେ ଗାଳି କରିବେ।
ନାଇଁ, ସେ ଘର କଥାକୁ ଆଉ ଯିବାନି, ସବୁ ତ ମହାପ୍ରଭୁଙ୍କର। କିନ୍ତୁ ବଢିଆ କଥା ଟିକେ, ଗୀତା ଭାଗବତ ତୁମେ ପଢ ବଡ ଖୁସିରେ।
ସ୍କନ୍ଦ ପୁରାଣ ସବୁ ପଢେ, ମତେ ଭଲ ଲାଗେ ଠାକୁରଙ୍କର ବହି ପଢିବାକୁ।
ସ୍କନ୍ଦ ପୁରାଣ କୋଉଟା? ଓଡ଼ିଆ ସ୍କନ୍ଦ ପୁରାଣ?
ହଁ, ଓଡ଼ିଆ ସ୍କନ୍ଦ ପୁରାଣ ମୁଁ ପଢେ। ମତେ ସବୁ ବହି ପଢିବାକୁ, ମୁଁ ପିଲାମାନଙ୍କୁ ବି ପାଠ ପଢାଏ, ମତେ ଭଲ ଲାଗେ।
ପିଲାମାନଙ୍କୁ ବି ପଢାନ୍ତି? କେମିତି କଣ, କୋଉ କ୍ଲାସ ପର୍ଯ୍ୟନ୍ତ କାହାକୁ?
ପିଲାମାନଙ୍କୁ ମୁଁ ପାଠ ପଢାଏ, ମତେ ଭଲ ଲାଗେ ପଢେଇବା ପାଇଁ ପିଲାମାନଙ୍କ ସାଙ୍ଗରେ।
ମାନେ ଟ୍ୟୁସନ ବି କରନ୍ତି?
କରେ, ହଁ, ଟ୍ୟୁସନ କରେ ପିଲାମାନଙ୍କୁ। ହେଲେ ପିଲାମାନେ ମୋର ଏମିତି ନାହିଁ ଯେ ମୋତେ ଏତିକି ମାସ ଶେଷରେ ପଇସା ଦେବେ, ଯିଏ ଯାହା ଦେଲା ମୁଁ ସେଇଟା ଇଏ କରେ। ମୋର ଏତେ ରିଜିଟ୍ ନାହିଁ ଯେ ଆଜିକାଲିକା ଟିଚର ମାନେ 1000 ଦେଲେ ଆମେ କରିବୁ, 2000 ନାହିଁ। ପିଲାମାନେ ଗରିବ ପିଲାମାନେ ଅଲରେଡ଼ି କୋରାପୁଟଟା ଆମର ଇଏ, ସେଥିପାଇଁ ଆମେ ଦୁଇ ଅକ୍ଷର ପାଠ ଭଗବାନ ଦେଇଛନ୍ତି, ଯଦି ତାକୁ କାର୍ଯ୍ୟରେ ଲଗେଇ ପାରିବା କାହା ମାଧ୍ୟମରେ, ଜୀବନ ଆମର ସାର୍ଥକ। ମୁଁ ଏମିତି ଭାବେ, କିଏ କିଛି ନ ବୁଝିପାରୁଛି ତାକୁ ଟିକେ ବୁଝେଇ ଦେଲେ କ'ଣ ସରିଯିବ କି? ଜ୍ଞାନ ଯାହାକୁ ବାଣ୍ଟିବ ସେତେ ବଢ଼ିବ। ହେଲା, ଏମିତି ଜ୍ଞାନ ଗୋଟେ ଜିନିଷ ମୋର ବଢ଼ିବ ସେମିତି। ମୁଁ ଏମିତି କହେ ବୋଲି ମୋତେ ବି ମୋର ସ୍ୱାମୀ କହିବେ, ତମେ ଅଳ୍ପ ଦିନେ ବାବାଜୀ ମାତାଜୀ ହେଇଯିବ। ମୋ ସ୍ୱାମୀ ମଧ୍ୟ ମୋତେ କହିବେ।
ନାଇଁ, ତମେ ବାବାଜୀ ମାତାଜୀ କାହିଁକିନା ସଂସାର କରିବ ନା, ଯାହା ବି ହେଲେ ସଂସାର ଅଛି। ତେବେ ବଢ଼ିଆ କଥା, ହସ ମୁଖ ଝିଅଟିଏ, ଆଉ ଏଣେ କହିଲାଣି ମୋ ବାପାଙ୍କ ହସ ବୋଲି ମୋତେ ବାପା। ଆରେ ତମ ଆଉ କିଛି ନା, ଏତେ ବଡ଼ ଜୟ ଜଗନ୍ନାଥ ପ୍ରୋଗ୍ରାମ ହେଉଛି, ସେଥିରେ କେବଳ ଖାଲି ହସଟି ହିଁ ଦେଖାଯାଉଛି।
ମୋତେ ବେଶୀ ମଣିଷ ସେମିତି ମୋତେ ଭଜରାମ ସାର୍ଙ୍କର ହସ ମୋତେ ଏତେ ବଢ଼ିଆ ଲାଗେ, ଯାଉ ସିଏ ମାନେ ଆମ ସଂସାର ଭିତରେ କେମିତି କ'ଣ ମହାପ୍ରଭୁ ଯେମିତି ସବୁ କଥା ଆମେ ଜାଣିଛନ୍ତି ସୁଖ ଦୁଃଖର, ସେ ସେମିତି ଆମର ଅନ୍ତର କଥା ମିଶା ଜାଣିପାରୁଛନ୍ତି। ମୋତେ ବହୁତ ଭଲ ଲାଗେ ତାଙ୍କର ଏଇ ଆଳାପଟି, କେଉଁଠୁ ଆସିଲ, କ'ଣ ଖାଇଲ, କେମିତି ଅଛ, ଯେମିତି ନିଜ ଲୋକ ପଚାରନ୍ତି, ସେ ସେମିତି ନିଜ ଲୋକ ପୁଣିଆ ଟାଣି ନିଅନ୍ତି। ଜଗନ୍ନାଥ ଯେମିତି ନିଜ ଲୋକ ପୁଣି ଟାଣି ନିଅନ୍ତି ଆମକୁ, ସିଏ ମିଶା। ମୁଁ ଦେଖନ୍ତୁ, ମୁଁ ଏବେ ପଳେଇଥାନ୍ତି, ଆମ ସ୍ୱାମୀଙ୍କର ଥିଲା ପୋଲିସ, ସେମାନେ ନେଇକି ଛାଡ଼ି ଦେଇଥାନ୍ତେ ମୋତେ। ମୁଁ କହିଲି ମୁଁ ଯିବିନି, ମନ ହଉନି। ସିଏ କହିଲେ ଓ ତମେ ଯିବନି ଯିବନି କହୁଛ, ପୁଣି ଥରେ ରହୁଛ। ମୁଁ ଏମିତି କହିଲି, ଆଉ ଥରେ ଜଗନ୍ନାଥଙ୍କ ପାଖକୁ ଆସିଲି, ଆଉ ଥରେ ଦେଖିଲି, ମୋର ଜମା ମନ ନାହିଁ ଏକା ଯିବାକୁ। ଆମେ ତ ଅଲରେଡ଼ି ସଂସାର ମାୟାରେ ବନ୍ଧା।
ନାଇଁ, ନିଶ୍ଚିତ ମହାପ୍ରଭୁ ଯଦି ଜନ୍ମବେଦୀରୁ କର୍ମବେଦୀକୁ ଆସିଛନ୍ତି, ଜନ୍ମଭୂମିରୁ କର୍ମଭୂମିକୁ ଆସିଛନ୍ତି, ଆମକୁ ତ ନିଶ୍ଚିତ କିଛି କରିବାକୁ ପଡ଼ିବ। ଆମକୁ ନିଜ କର୍ମ ବି ଆମେ ତାକୁ ଆଦର କରିବାକୁ ପଡ଼ିବ। ତେବେ ତା ପୁଣି ସମାଜର କର୍ମ, ଯେହେତୁ ଜଣେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ମାନେ ଏ ଆରକ୍ଷୀ ବାହିନୀରେ ଅଛନ୍ତି, ତେଣୁ ସମାଜ ସେବା, ଦେଶ ସେବା କରିବା ତାଙ୍କର କର୍ତ୍ତବ୍ୟ, ତେଣୁ ତ ଯିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆଉ ଆମ ଗହଣରେ ମଧ୍ୟ ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ପରିବାର ତରଫରୁ ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ଗୋଟିଏ ପୁସ୍ତକ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି କହିବେ?
ସବିତା ପାଇକରା, ସବିତା ପାଇକରା।
ସବିତା ପାଇକରା। ଆଜି ସବିତା ଟିକେ ଧୀର ଅଛନ୍ତି, ହଉ ଚଳିବ। ଯେ ମା ସବିତା ତ ସୂର୍ଯ୍ୟ, ଆଉ ସୂର୍ଯ୍ୟ ତ ଉପରେ ସୂର୍ଯ୍ୟ ଦେବତା, ଆପଣ ଜଣେ ଦେବୀ, ଭଲ ନାଁଟିଏ, କାହିଁକି ନା ସବିତାଙ୍କ କଥା ବହୁତ ବର୍ଣ୍ଣନା, ଅଲଗା କଥା। ଆମେ କୋଉଠୁ ଆସିଛନ୍ତି?
ଆମ ନିଜ ଘରଟା ହେଲା ବାଙ୍କି କଳାପଥର, ଆମେ ଝାରସୁଗୁଡ଼ାରେ ଆଜ୍ଞା ରହୁଛୁ।
ବାଙ୍କି କଳାପଥର ଆପଣ ରହୁଛ? ହଁ, ମୋ ଖୋର୍ଦ୍ଧା ପଚାରିବାକୁ ପଡ଼ିବ, କଳାପଥର। ଆଚ୍ଛା, ଇଏ ଆପଣ ଯେଉଁ ଝାରସୁଗୁଡ଼ା ରହୁଛନ୍ତି, ଆଜି ମହାପ୍ରଭୁଙ୍କ ଦର୍ଶନ କରିବାକୁ କେବେ ଆସିଲେ?
ଆଜ୍ଞା, ମୁଁ ତ ଗୁଣ୍ଡିଚା ଦିନଠୁ ବାହାରିଛି, ଖରା ଲାଗି ଆଉ ଆସି ପାରୁନଥିଲି। ମୋ ସ୍ୱାମୀ ବି ମନା କରୁଥିଲେ ମୁଁ ଖରାରେ ଯିବିନି, ମୁଁ କହିଲି ତମେ ଯଦି ନ ଯିବ ମୁଁ ଏକୁଟିଆ ପଳେଇବି। କହିଲେ ତୋର ତ ଡିପ୍ରେସନ୍ ବାହାରିଛି, ଏ ରୋଗ ଏ ରୋଗ ସେ ରୋଗ, ଆଉ ତୁ କାହିଁକି ଯିବୁ ବୋଲି ଏମିତି କହୁଛୁ। ମୁଁ କହିଲି ନାଇଁ ନାଇଁ, ମୁଁ ତମେ ନଗଲେ ବି ମୁଁ ପଳେଇ ଯିବି ଏକୁଟିଆ, ମୋତେ ମୋ କାଳିଆ ଡାକୁଛି।
ତମେ ନଗଲେ ବି ମୁଁ ପଳେଇବି ଏକୁଟିଆ, କାଳିଆ ଡାକୁଛି। କାହିଁକି ଏମିତି ଭାବ? ଏ ଭାବ କେବେଠାରୁ?
ଏ ଭାବ ତ ମୁଁ ତ ଛୋଟ ବେଳରୁ କାଳିଆକୁ ଡାକୁଛି, ମୁଁ ତ ଛୋଟ ବେଳରୁ କାଳିଆକୁ ଡାକୁଛି। ହେଲେ ମୋତେ ମୁଁ ମା ମହାମାଇକି ଆଉ ଦୁର୍ଗାଙ୍କୁ ଆଉ ହନୁମାନଙ୍କୁ ଟିକେ ବେଶୀ ଭଲ ପାଉଥିଲି। ବୋଲେ ମୋର ଏମିତି ଦୁଃଖ ପଡ଼ିଗଲା, ଦୁଇଟା ପୁଅ ବିବାହ କଲି, ସିଏ ଟିକେ ବୋହୂ ଦୁଇଟା ପଳେଇଲେ, ଦୁଃଖ ପଡ଼ିଗଲା। ବେଲେ ମୋର ସାନ ପୁଅକୁ ମୁଁ ଖୋଜିଲି, ବହୁତ ଦିନରୁ ଖୋଜିଲି ବୋହୂ, କିନ୍ତୁ ବୋହୂ ମୋତେ ବହୁତ ଟଙ୍କା ସରିଲା, କିନ୍ତୁ ବୋହୂ ମୋତେ ମିଳିଲା, ଭଲ ବୋହୂ ମିଳିଛି ମୋତେ, ବୋହୂ ମିଳିଲା। କିନ୍ତୁ ବୋହୂ ମିଳିବାରୁ ମୁଁ କହିଲି ଜଗନ୍ନାଥ ତୁ ଯଦି ସତରେ ଥିବୁ କାଳିଆ ସାଆନ୍ତ, ତୋରି ପାଖରେ ମୁଁ ବିବାହର କରିଦେବି, ତୋରି ଦେଉଳରେ ଗଡ଼େଇ ଦେବି। ମୋ ସାନ ପୁଅ କିନ୍ତୁ ମୋତେ ବହୁତ ଭଲ ପାଏ, ବଡ଼ ପୁଅଟା ଭୋଳାନାଥଟା, ଆଉ ମୋ ସ୍ୱାମୀ କିନ୍ତୁ ବହୁତ ଭଲ। କିନ୍ତୁ ବଢ଼ିଆ ବୋହୂଟେ ମୋତେ ଦେଇଛନ୍ତି, ସୁନା ବୋହୂଟେ ମୋତେ ଦେଇଛନ୍ତି। ବୋହୂଟିର ବର୍ଷେ ହେଲା ଗୋଟିଏ ପୁଅଟିଏ ହେଇଛି।
ଏ ସୁନା ବୋହୂଟିଏ ଦେଇଛନ୍ତି, ବୋହୂଟିର ପୁଅଟିଏ ହେଇଛି। ଏସବୁ ମୂଳରେ ଏ ମୂଳ ମହାନାୟକ କିଏ?
ମୂଳ ମହାନାୟକ ହେଉଛି ପତିତପାବନ ନୀଳାଦ୍ରି ବିହାରୀ ଜଗନ୍ନାଥ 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 ହରେ ହରେ, ବଳଭଦ୍ର ମା ସୁଭଦ୍ରା ସୁଦର୍ଶନ ହରେ ହରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ସବୁବେଳେ ମୁଁ କହେ ଯାଇକି ମୋତେ ମିଳିବ କି। ଆଜି ପୁରା 8ଟା 7ଟାରୁ ଆସିକି ପୁଅଙ୍କୁ ପଚାରିକି ଗଲି। କାଲି କରିଥିଲି ଏକାଦଶୀ, କାଲି ଏକାଦଶୀ କରିଥିଲି। ଆଉ ମୁଁ ଟିକେ ଜଳଖିଆ କରିକି ମୁଁ ତାଙ୍କେ ପଠେଇଦେଲି, କହିଲି ଗୌଡ଼ିଆ ମଠରେ ବସ। ମୁଁ 8ଟାରୁ ଆସିକି ଏଠି ବସିଛି। ଫେର କହିଲି
ଏକାଦଶୀ ମହାଦୀପ ଦେଖିଲ କାଲି?
ହଁ ଆଜ୍ଞା। ଆଉ କାଲି ବହୁତ ତକଲିଫ ମୋତେ କାଳିଆ କରିଛନ୍ତି, ମୋତେ କାଳିଆ ବହୁତ ତକଲିଫ।
ନାଇଁ, ଏକାଦଶୀ ମହାଦୀପ ଯୋଉ ମନ୍ଦିର ଉପରକୁ ମହାଦୀପ ଉଠେ, ଦେଖ ନା ଦେଖନି?
ନାଇଁ, ଦୀପଟା ଦେଖିପାରିନି। ମୋତେ କାଲି ବହୁତ ବାଟ 8 କିଲୋ 10 କିଲୋମିଟର ଚାଲେଇକି ନେଇଗଲେ, ମୋ ଗୋଡ଼ ହାତ ଦରଜ କଲା। ମୁଁ କହିଲି ମୁଁ ଏଇଠି ଶୋଇବି, ମୁଁ ଆଉ କୌଣସି ଆଡ଼େ ଯିବିନି। ସେ କହିଲେ କାହିଁ ଆସୁଛ? ବୋଲେ ଏଇପଟ ଏ ଭିତରେ ଟିକେ ଗଳିରେ ବାହାରିକି ଆସିଲି। ହେଲେ କାଳିଆ ମୋ ଗୋଡ଼ ହାତ ତେଢ଼ା କରିଦେଲା, ତେଢ଼ା କରିଦେଲା ବହୁତ ଜୋରରେ। ମୁଁ କହିଲି କାଳିଆ ତୁ କାହିଁକି ଆଣୁଥିଲୁ? ଯଦି ଆଣିଛୁ ମାରିଦେ, ଯଦି ଆଣିଛୁ ମାରିଦେ, ମାରିଦେ ଏଇଠି। ସେ କହିଲା
ସିଏ କଣ ମାରିବା ଲୋକ? ସେ ବା ତାରିବା ଲୋକ।
କେତେବେଳକୁ ହାତ ଗୋଡ଼ ପୁରା ଟିକେ ଷ୍ଟ୍ରଙ୍ଗ ହେଲା। ମୁଁ ଟିକେ କହିଲି ହଉ ମୋତେ ଶାନ୍ତି ଲାଗିଲାଣି, ମୁଁ ଟିକେ ଶୋଉଛି, ତମେ ମୋତେ କିଛି ନାହିଁ।
ଏବେ ପୁରା ମଜବୁତ ଅଛନ୍ତି ତ?
ପୁରା ଖୁସି ଅଛି। ହଁ, ଆଉ ଫେରେ ଆହୁରି ଗୋଟେ ଅନୁଭୂତି କହିବି।
ମା, ଆହୁରି କେତେ ଲୋକ ଅଛନ୍ତି, କଣ କରିବା? ଆଁ?
ମୁଁ ଫେରେ କହିଲି ହଉ ମୋତେ ଭଲ କରିଦିଅ। ସକାଳୁ ଉଠିଲି, ଉଠିକି ଆଗ ଗାଧେଇ ପଡ଼ିଲି, ଆଉ ତାଙ୍କ ମନ୍ଦିର ସବୁ ଆଳତି ଦେଇଦେଲି। ଦେଇ ଦେଇକି ସେଠୁ ମୁଁ ପିଲାମାନଙ୍କୁ ଫୋନ୍ କଲି, କହିଲି ଜୟ ଜଗନ୍ନାଥ ଟିଭି ଦେଖ, ଆଉ ମୁଁ ଅନୁଭୂତି ଦେବି। ଆସିକି 8ଟାରୁ ଲାଇନ୍ ଲାଗିଛି ଯେ ଲାଇନ୍, ପୁଅଙ୍କୁ ପଚାରୁଛି ସାର୍ କେତେବେଳେ ଆସିବେ? କହିଲେ ଆସୁଛନ୍ତି। ଆଉ ମୁଁ ଆଉ କିଛି ଆଉ କହିବିନି ମୋର।
ନାଇଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ।
ନମିତା ମାମଙ୍କୁ ଆଉ ସୀତାରାମ ସାବରଙ୍କୁ ମୁଁ ମୋର ଅନନ୍ତ କୋଟି ପ୍ରଣାମ, ଆଉ ଜୟ ଜଗନ୍ନାଥଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। କିନ୍ତୁ ତାଙ୍କ ସାହାଯ୍ୟରେ ଆମେ ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖିପାରୁଛୁ, ଶୁଣିପାରୁଛୁ। ଆଉ ପୁଅ ଦୁଇଟା ବୋହୂ ଦୁଇଟା ମୋର ବହୁତ ଭଲ।
ଧନ୍ୟବାଦ ମା, ଜୟ ଜଗନ୍ନାଥ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି?
ମୋ ନାଁ ବିରୂପାକ୍ଷ ଦାସ, ମୁଁ ବ୍ରହ୍ମପୁର ସହରରୁ ଆସିଛି।
ବ୍ରହ୍ମପୁର ସହର, ବିରୂପାକ୍ଷ ଦାସ। ଯାହା ହଉ, ଆମର ବିଦ୍ୟାପତି, ବିଶ୍ୱାବସୁ ଏବଂ ବିଶ୍ୱକର୍ମା, ଇଏ ତିନି ଜଣଙ୍କ ମିଳନରେ ମହାପ୍ରଭୁଙ୍କୁ ଜଗନ୍ନାଥ, ଆପଣ ହେଇଗଲେ ବିରୂପାକ୍ଷ। ଇଏ ଗୋଟେ ବଢ଼ିଆ ଆଜିର ମିଳନ। ତେବେ କ'ଣ ରହିଛି ଆପଣଙ୍କର ଅନୁଭୂତି?
ମୋର ଅନୁଭୂତି ଆଜିକି 40 ବର୍ଷ ତଳର କଥା। ମୋର ଝିଅଟିଏ, ସାନ ଝିଅ, ଦୁଇ ଝିଅ ଗୋଟିଏ ପୁଅ। ସାନ ଝିଅକୁ ଧରି ମୋ ସ୍ତ୍ରୀ ଓ ମୁଁ ଆମେ ଆସିଥାଉ ପୁରୀ। ପୁରୀରେ ପହଞ୍ଚିବା ପରେ ଜଣେ ସାଙ୍ଗ ଘରେ ଆମେ ରହିଲୁ। ହଠାତ୍ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ତ ଆସିଛୁ, ଝିଅକୁ ଧରି ମୁଁ ଜଗନ୍ନାଥଙ୍କ ମନ୍ଦିରକୁ ପହଞ୍ଚିଲି। ଜଗନ୍ନାଥ ମନ୍ଦିରର ଗୋଟେ ଆମର ଆଡ଼କାଠ ପଡ଼ୁଛି, ଆଡ଼କାଠ ପାଖରେ ମୋ ପଛପଟୁ ପର୍ସ ଫର୍ସ ସବୁ ଚୋରି ହେଇଗଲା। ଚୋରି ହେଇଗଲା ହେଲେ ମଧ୍ୟ ବାହାରକୁ ପଦାକୁ ଆସିଲୁ। ସକାଳ ସମୁଦ୍ର କୂଳ ଆଡ଼େ ଯିବୁ ବୋଲି ଆସିଲୁ। ହଠାତ୍ ଜଣେ ସାଙ୍ଗ ହାବୁଡ଼ିଲେ, ସେ କହିଲେ ଆରେ ଦାସବାବୁ କୁଆଡ଼େ ଆସିଛନ୍ତି? ମୁଁ ଜଗନ୍ନାଥ ଦର୍ଶନ କରି ଆସିଥିଲୁ। ନା ହଉ ଆସନ୍ତୁ ଜଳଖିଆ ଫଳଖିଆ ଟିକେ କରିବା। ଗଲୁ, ଜଳଖିଆ ଟିକେ କଲୁ, ଦୁଇ ସ୍ୱାମୀ ସ୍ତ୍ରୀ ଆଉ ଦୁଇ ଜଣ ଜଳଖିଆ କଲୁ। ଜଳଖିଆ କରି ଆଉ ପଇସା ତ ନାହିଁ ପାଖରେ, ଖାଇବାକୁ ବି ନାହିଁ, ଟିକଟ କରିବାକୁ ପଇସା ନାହିଁ। ଆମେ ବ୍ରହ୍ମପୁର ଫେରିବୁ। ଆଜିକି 40 ବର୍ଷ ତଳର କଥା ଆପଣଙ୍କୁ କହୁଛି, 1982 ମସିହା 83 ମସିହାର କଥା। ଯେତେବେଳେ ଆମେ ଷ୍ଟେସନ ସମ୍ମୁଖକୁ ଯାଉଛୁ, ସେତେବେଳେ ସେ ସାଙ୍ଗ ବୋଲେ ଭାଇନା ତମେ ଟିକେ କ'ଣ ଟିକେ ଖାଇଦିଅ ଜହରି। ବୋଲେ ହଉ ଖାଇଦେବା, ତା ଭଗବାନଙ୍କର ତ ଇଚ୍ଛା। ଆମେ ଖାଇଦେଇକି ଷ୍ଟେସନରେ ପହଞ୍ଚିଲୁ। ଷ୍ଟେସନରେ ପହଞ୍ଚିଲୁ ଯେତେବେଳେ ଟିକଟ ତ ନାହିଁ, ଯାଇକି ଗୋଟେ ଟ୍ରେନ୍ ଭିତରେ ସ୍ୱାମୀ ସ୍ତ୍ରୀ ଆଉ ପିଲା ଟିକେ ଧରିକି ଆମେ ବସିଲୁ।
ହଠାତ୍ ପିଲାଟି ଚିତ୍କାର କଲା, କାନ୍ଦିଲା ଯେ କାନ୍ଦିଲା, ଏତେ କାନ୍ଦ, ସେ କାନ୍ଦ ଆଉ ଅସମ୍ଭାଳ ହେଲା। ହଠାତ୍ ଜଣେ ଧବଳ ଶ୍ମଶ୍ରୁ, ଧଳା କୁର୍ତ୍ତା, ଧଳା ପାଇଜାମା ପିନ୍ଧିଛନ୍ତି, ହଠାତ୍ ଆସି ପହଞ୍ଚିଲେ। ବୋଲେ, ଭାଇ ବାବୁ, କ'ଣ ହେଲା? ପିଲା କାହିଁ କାନ୍ଦୁଛି? ମୁଁ କହିଲି, ପିଲାଟିର ଦେହ କ'ଣ ଅସୁସ୍ଥ କିଛି ତ ନଥିଲା, ହଠାତ୍ ସେ କାନ୍ଦୁଛି। ବୋଲେ, ହଉ ଠିକ୍ ଅଛି। ସେ ତାକୁ ଝାଡ଼ିଦେଲେ। ମୋତେ କହିଲେ, 10ଟି ଟଙ୍କା ରଖ, ତାପରେ ଥଣ୍ଡା ଟିକେ କ'ଣ ଆଣିବ ଆଉ ପେଇଦେବ। ମୁଁ କହିଲି, ସାର୍, ଆପଣଙ୍କଠୁ କ'ଣ ପଇସା ରଖିବୁ ଆମେ? ଆପଣ ନା, ନାଇଁ ନାଇଁ, ରଖ ଏଇଟା ବାପ, ଏଇଟା ଗୋଟେ ପ୍ରସାଦ ବୋଲି ଭାବ, ଆକୁ ରଖ। ତାପରେ ସିଏ ଯେତେବେଳେ ପିଲାଟିକୁ ମୋର ଛୁଇଁ ଦେଇଛନ୍ତି, ତାପରେ କିଛି ସମୟ ପରେ ପିଲା ଆସ୍ତେ ଆସ୍ତେ ଶାନ୍ତ ହେଇଯାଇଛି। ଆମେ ବିନା ଟିକଟରେ ଆମେ ବ୍ରହ୍ମପୁର ସହର ଅଭିମୁଖେ ଚାଲିଛୁ। ବ୍ରହ୍ମପୁର ସହରରେ ପହଞ୍ଚିଲୁ। ବାଟରେ ଆଉ ଆମେ ସେ ବୃଦ୍ଧକୁ ଦେଖା ପାଇନୁ। ମନେ ମନେ ଭାବିଲି, ଜଗନ୍ନାଥ ନିଶ୍ଚୟ ସାହାଯ୍ୟ କଲେ। ମୋର ତ ପଇସା ନାହିଁ, ପିଲାଟିକୁ କେମିତି ମୁଁ ସାହାଯ୍ୟ କରିଥାନ୍ତି? ସେ ବୃଦ୍ଧ ବେଶରେ ଆସି ସେ ମୋତେ ସାହାଯ୍ୟ କଲେ। ଏଥିପାଇଁ ଜଗନ୍ନାଥଙ୍କୁ ମୋର କୋଟି କୋଟି ନମସ୍କାର। ପ୍ରାୟ ପ୍ରତ୍ୟେକ ବର୍ଷ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ। ସ୍ୱାମୀ ସ୍ତ୍ରୀ ଆମେ ଆସୁ। ଯେଉଁ ଝିଅଟିକି ଧରି ଆମେ 2 ବର୍ଷ ବୟସରେ ଆସିଥିଲୁ ପୁରୀ ଏବଂ ଯେଉଁଠୁ କଷ୍ଟରେ ଜଗନ୍ନାଥ ସାହାଯ୍ୟ କରିଥିଲେ, ସେଇ ଝିଅ ବର୍ତ୍ତମାନ ଆସି ଜଗନ୍ନାଥଙ୍କ ଶରଣରେ ରହିଛି। ପୁରୀରେ ଗୋଟିଏ ଘରଟିଏ ତିଆରି କରିକି ସିଏ ଚାକିରି କରୁଛି। ଅଥଚ ସୁଦୂର ବେଙ୍ଗଲୋରରୁ ଆସି ସେ ଜଗନ୍ନାଥଙ୍କ ପ୍ରେମରେ ଏଇ ବ୍ରହ୍ମ ପୁରୀ ସହରରେ ତାର ନିଜ ଘର କରି ରହିଛି। ଏଇଟା ହିଁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କୁ ଜଗନ୍ନାଥ ନିଜେ ନିଶ୍ଚିତ ଭାବରେ ଦେଖନ୍ତି ଆଉ ଡାକନ୍ତି। ପ୍ରତିବର୍ଷ ମୁଁ ଆସେ, ରଥକୁ ଆସେ, ଦେଖେ, ସବୁ କରେ ଏବଂ ଜଗନ୍ନାଥ ନିଶ୍ଚିତ ଭାବରେ ମୋର କିଛି ଅସୁବିଧା କରେ। ମୋ ପୁଅ ଝିଅ ସମସ୍ତେ ଅତି ସୁଖରେ ଅଛନ୍ତି ଭଗବାନଙ୍କର ଆଶୀର୍ବାଦ।
ମହାପ୍ରଭୁଙ୍କ ଦୟାରୁ ସମ୍ପୂର୍ଣ୍ଣ ପରିବାର ସୁଖରେ ଅଛନ୍ତି, ସୁସ୍ଥରେ ଅଛନ୍ତି ଏବଂ ଭଗବତ ପ୍ରେମରେ ଅଛନ୍ତି। ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ଦେଖେ, ସବୁବେଳେ ପ୍ରାର୍ଥନା ଟିଭି ଦେଖେ। ତାପରେ ଘରେ ମୋ ସ୍ତ୍ରୀ ପ୍ରତ୍ୟେକ ଦିନ ସକାଳେ 2 ଘଣ୍ଟା ଭାଗବତ ପାରାୟଣ, ଉପରବେଳା 2 ଘଣ୍ଟା ଭାଗବତ ପାରାୟଣ, ଗୀତା ପାରାୟଣ। ଆମର ଘରେ ଏହା ଦୈନନ୍ଦିନ କର୍ମ ଆମର। କାହିଁ ବୟସ ଚାକିରିରୁ ଅବସର ପରେ।
ହଁ, ବଢ଼ିଆ କଥା। ଚାକିରିରୁ ଯେତେବେଳେ ଅବସର କଲେ, ତେଣୁ ମହାପ୍ରଭୁଙ୍କ ପାଇଁ କି ଅସର ରହିବ ଆଉ। ଆଜ୍ଞା।
ପାଇଁ ଜଗନ୍ନାଥଙ୍କ ଆଦେଶ ନିର୍ଦ୍ଦେଶରେ ଘରେ ଗୀତା ଭାଗବତର ଆଲୋଚନା ହୁଏ। ମୋ ସ୍ତ୍ରୀ ଅତି ଧର୍ମ ପରାୟଣା ଏବଂ ସିଏ ପ୍ରତ୍ୟେକ ଦିନ ସକାଳୁ ଉଠି 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା, 4 ଘଣ୍ଟା ଏଇଭଳି ଭାବରେ।
ବାସ୍ତବରେ ଜଣେ ଅଧ୍ୟାତ୍ମ ପରିବାରର ଲୋକ ନହେଲେ ଆଧ୍ୟାତ୍ମିକତା ମନୋଭାବ କେବେ ଆସିବନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ପୁସ୍ତକ। ଧନ୍ୟବାଦ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ।
ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା।
ଜଗନ୍ନାଥ ମୋର ସମ୍ପୂର୍ଣ୍ଣ ଶୁଭେଚ୍ଛା ପ୍ରଣତି ଦିଦି ଏବଂ ଅଗ୍ରୱାଲା ସାର୍ ଯେଉଁ ସୁନ୍ଦର ଏଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଛନ୍ତି ଏବଂ ଯାହା ସମସ୍ତଙ୍କ ଦ୍ୱାରା ବର୍ତ୍ତମାନ ଓଡ଼ିଶା ସାରା ଆଦୃତ, ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ଜଗନ୍ନାଥ ଟିଭିକୁ ଆଦୃତ ହୋଇଛି ଏବଂ ଏହା ଆହୁରି ବିକାଶ ରହୁ, ଏହା ସମଗ୍ର ପୃଥିବୀରେ ଇଏ ସମସ୍ତଙ୍କୁ ରସାୟିତ କରୁ, ଏତିକି ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଜଣେ ଅନନ୍ୟ ଭକ୍ତ, ମହାପ୍ରଭୁଙ୍କ କଥାରେ ଯିଏ ବାଣୀବାଚକ, ମହାପ୍ରଭୁଙ୍କର କଥାବାଚକ, ଯିଏ ପ୍ରତିବର୍ଷ ଜଗନ୍ନାଥଙ୍କ ରଥଯାତ୍ରା ଆସିଲେ ଯିଏ ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଶୁଣିଥିବେ ତାଙ୍କର କଣ୍ଠସ୍ୱର ଏବଂ ଅନେକ କିଛି ପ୍ରୋଗ୍ରାମରେ ଆପଣ ଦେଖିଥିବେ, ଯିଏକି ତାଙ୍କ ନାଁ ସୁଶାନ୍ତ ବାଗ୍ମୀ ଅଗ୍ନିହୋତ୍ରୀ, ଖୋର୍ଦ୍ଧା ରୋଡ଼ରୁ। ଆଶ୍ଚର୍ଯ୍ୟ ଆପଣମାନେ ତାଙ୍କୁ ଦେଖିଲେ, ଇଏ ସାରେ ପଇସାରେ ଭାସୁଛନ୍ତି, ବୁଝିପାରୁଛନ୍ତି ତ? କିନ୍ତୁ ତାଙ୍କ ମନରେ କୌଣସି ପ୍ରକାର ଭାବ, ମାନେ ଅହମ୍ଭାବ ଟିକେ ଆପଣ ପାଇବେନି। ଆଜି ଆସନ୍ତୁ, ତାଙ୍କଠାରୁ କିଛି ଅନୁଭୂତି ମହାପ୍ରଭୁଙ୍କର ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭି ସ୍ୱାଗତ।
ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦାରଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରମ ଇନ୍ଦିରା ମନ୍ଦିରମ। ସ୍ୱାଗତ ଆପଣଙ୍କୁ। ଏ ଜୟ ଜଗନ୍ନାଥ ଟିଭିରେ ଯେଉଁ ପ୍ରୟାସ, ଭକ୍ତମାନଙ୍କ ଯେଉଁ ଅନୁଭୂତି, ମୋର ବି କିଛି ଅନୁଭୂତି ରହିଛି। ହଠାତ୍ ଦିନେ ପ୍ରଭୁଙ୍କର ଅପାର କରୁଣା, ସେ ପ୍ରଭୁଙ୍କର ଅପାର କୃପା, ପ୍ରଭୁ ମୁଁ ଦିନେ ଘରେ ବସିଛି, ହଠାତ୍ ମାଆଙ୍କର ଆମର ଦେହ କ'ଣ ହେଲା। ମୁଁ ଚିନ୍ତା କଲି, ମୁଁ କହିଲି ପ୍ରଭୁ ଆପଣଙ୍କର କଥା କହୁଛି, ଆପଣଙ୍କର ବାଣୀ ସେବା କରୁଛି, ଆପଣଙ୍କ ପ୍ରତ୍ୟେକ ସେବାରେ ନିଜେ ସଂଶ୍ଳିଷ୍ଟ ଅଛି, କିନ୍ତୁ ମାଆଙ୍କର ଆଜି ଦେହ କ'ଣ ହଠାତ୍ ହେଲା, ମାନେ ଛାତିରେ ତାଙ୍କର ଟିକେ ପେନ୍ ଅନୁଭୂତି ହେଲା। ମୁଁ ଚିନ୍ତା କଲି, ନେଲୁ ମେଡ଼ିକାଲ ନେଇଗଲୁ। ଶେଷରେ ମେଡ଼ିକାଲରେ କିଛି ଦିନ ରହିଲେ, ତାପରେ ବାହାରିଲା ବ୍ରେଷ୍ଟ କ୍ୟାନ୍ସର। ମୁଁ କହିଲି ପ୍ରଭୁ ଆପଣଙ୍କର କୃପାରୁ ନିଶ୍ଚିତ ଏ ତ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବେଳେ, ଯାହାର ପୂର୍ବ ଅର୍ଜିତ କ'ଣ ସେ ଅନୁଭବ କରିଛି ବା କ'ଣ କର୍ମ କରିଛି ତାର ନିଶ୍ଚିତ ଭାବରେ ଫଳ ଭୋଗିବ। ଆପଣ ବିଶ୍ୱାସ କରିବେନି, ସେତେବେଳେ ଚିନ୍ତା କଲୁ ପ୍ରଭୁ ଠିକ୍ ଅଛି, ଆପଣ ଯାହା ଦେଲେ ରୋଗ ଦେଲେ ମୋର କିଛି କହିବାର ନାହିଁ, କିନ୍ତୁ ପ୍ରଭୁ ପରସେଣ୍ଟ ଟିକେ କମିଥାଉ। କିନ୍ତୁ ଦେଖିଲା ବେଳକୁ ସେ ହିଁ ପ୍ରାରମ୍ଭ ଷ୍ଟେଜରେ ଅଛି। ମନ ଏତେ ଦୁଃଖ ହେଲା, ତଥାପି ମୁଁ ଖୁସିରେ ଆନନ୍ଦିତ ହେଲି। ମୁଁ କହିଲି ପ୍ରଭୁ ଯାହା ହଉ ଆପଣ ଇଏ କ୍ୟାନ୍ସରକୁ, ଯେଉଁ କ୍ୟାନ୍ସର ନୋ ଆନ୍ସର, ଯାହା କ୍ୟାନ୍ସର ଥରେ ହେଲା ଯିବ ବଞ୍ଚେନି, କିନ୍ତୁ ପ୍ରଭୁଙ୍କ କୃପାରୁ ତାର ଭଲରେ ଭଲରେ ଅପରେସନ୍ ହେଇଗଲା। ଏହା ତ ପ୍ରଭୁଙ୍କ କୃପା। କିନ୍ତୁ ତ ଏ ତ ଶରୀର ଅଛି ମାନେ ରୋଗ ଅଛି, ଆମର ଭାବନା କରିବାର କିଛି ନାହିଁ। ଆଉ ପ୍ରଭୁ ଏତେ ସୁନ୍ଦର ଭାବରେ ବର୍ତ୍ତମାନ ତାକୁ ରଖିଛନ୍ତି। ମୁଁ ସେଇ ନୀଳଚକ୍ର ଆଡ଼ୁଆଳରେ ପ୍ରଭୁଙ୍କ ପାଖରେ ଏତିକି କାମନା କରୁଛି, ମୋ ମାଆଙ୍କର ଶରୀର ଏଇଭଳି ଭାବରେ ଆରୋଗ୍ୟ ପ୍ରଭୁ କରିଥାନ୍ତୁ। ଯିଏ ଭବ ରୋଗ ବୈଦ୍ୟମ, ଯିଏ ଭବସାଗର ସମସ୍ତ ରୋଗକୁ ଭଲ କଲା ବାଲା, ଯିଏ ଭବସାଗର ସମସ୍ତ ରୋଗକୁ ନିରାକରଣ କଲା ବାଲା, ସେଇ କାଳିଆ ସାଆନ୍ତଙ୍କର ଚରଣାରବିନ୍ଦରେ ମୁଁ ଏତିକି ଅନୁରୋଧ କରୁଛି, ପ୍ରଭୁ ମୋ ମାଆର ସେଇ ଦୁରାରୋଗ୍ୟ ରୋଗକୁ ଟିକେ ଭଲ କରିଦିଅନ୍ତୁ। ମୁଁ ତ ପୁତ୍ର ଜନ୍ମ ହୋଇଛି, ଆଉ ତ କିଛି କରିପାରିବିନି, ତା ଦୁଃଖ ତ ନେଇପାରିବିନି, ତାର କଷ୍ଟ ନେଇପାରିବିନି। ହେ ପ୍ରଭୁ କାଳିଆ ସାଆନ୍ତ, ଆପଣଙ୍କର ଚରଣାରବିନ୍ଦରେ ଏତିକି ଅନୁଭବ କରୁଛି, ଏତିକି ଗୁହାରି କରୁଛି, ପ୍ରଭୁ ଆପଣ ତାର ଦୁରାରୋଗ୍ୟ ରୋଗକୁ ନିଶ୍ଚିତ ଭାବରେ ଭଲ କରିଦିଅନ୍ତୁ। ଆଉ ଭାଇନା, ଆଉ ଗୋଟିଏ ଅନୁଭୂତି ମୋ ଜୀବନରେ, ଜଗନ୍ନାଥଙ୍କ ପାଖକୁ ମୁଁ ଆସିଛି। ଥରେ ଆମର ଦଦେଇଙ୍କର ଝିଅଟି ବିବାହ ହେଉଥାଏ ଗୋଟିଏ ଲଜରେ। ରାତି ସେତେବେଳେ 2ଟା ବଡ଼ ସିଂହାର ବେଶ ଡେରି ହେଇଥାଏ। ସେଦିନ ଆମେ ପହଞ୍ଚିଲୁ ମନ୍ଦିରରେ। ମୁଁ ପହଞ୍ଚିଲି ଆଉ ମୋ ଧର୍ମପତ୍ନୀ ମଧ୍ୟ ପହଞ୍ଚିଲେ, ସଂଯୁକ୍ତା ଅଗ୍ନିହୋତ୍ରୀ ପହଞ୍ଚିଲେ, ମୁଁ ବି ମଧ୍ୟ ପହଞ୍ଚିଲି। ପହଞ୍ଚିଲା ପରେ ଠିକ୍ ରାତି 2ଟା ହେଇଛି, ଯେଉଁ ପାଟ ଅଗଣା, ଲକ୍ଷ୍ମୀଙ୍କର ଯେଉଁ ପାଟ ଅଗଣା, ସେଇ ପାଟ ଅଗଣାଠି ମୋ ପତ୍ନୀ ମୋତେ ମାଗିଲେ ରାତି 2:30 ଖଣ୍ଡ, ମୋତେ କହିଲେ ଅଭଡ଼ା ମୋତେ ଦିଅ। ମୁଁ କହିଲି ଅଭଡ଼ା ଏତେ 2:30 ରାତିରେ କେଉଁଠୁ ଆସିବ? ମୁଁ ଦେଇପାରିଲି, ମୋ ମନ ଦୁଃଖ ହେଲା। ତଥାପି ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ମୁଁ ଶୁଣିଛି ସନ୍ଥମାନଙ୍କ ଠାରୁ, ମୁଁ ଶୁଣିଛି କଥାବାଚକମାନଙ୍କ ଠାରୁ, ମୁଁ ଶୁଣିଛି ସାଧୁମାନଙ୍କ ଠାରୁ, ଆପଣଙ୍କ ମନ୍ଦିରକୁ ଯେଉଁମାନେ ଆସନ୍ତି ସେ କେବେ ମାନେ ଉପାସରେ ଫେରନ୍ତିନି। ହଠାତ୍ ଲକ୍ଷ୍ୟ କଲି ପଶ୍ଚିମ ଦ୍ୱାର ପଟେ ଜଣେ କଳା ହେଇକିରି ବିପ୍ର, ଜଣେ କଳା ହେଇକିରି ବ୍ରାହ୍ମଣ ଡାକିଲେ, କହିଲେ ଆରେ ପୁଅ ଶୁଣୁ ଶୁଣୁ, ଶୀଘ୍ର ପୁଅ ଶୁଣୁ ଶୁଣୁ। ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ସେ କିଛି ଅନ୍ନ ଆଉ କିଛି ଡାଲମା, ଯାହା ଆମମାନଙ୍କୁ ପ୍ରିୟ, ସାଧାରଣତଃ ବ୍ରାହ୍ମଣମାନଙ୍କୁ ଅନ୍ନ ଆଉ ଡାଲମା ପ୍ରିୟ, ଇଏ ଡାଲମା ମାନେ ମୋତେ ଦେଲେ, ମୁଁ ଅନ୍ନ ମଧ୍ୟ ଦେଲେ। ମୁଁ କହିଲି ପଇସା କିଛି ନଥାଏ ପ୍ରାୟ ପକେଟରେ, କାରଣ ପର୍ସଟି ଛାଡ଼ି ଆସିଥାଏ। କହିଲେ
କୋଉ ଭଳିଆ ଲୋକ ଦେଖୁଛନ୍ତି ତା ଦରମା ନାଁ ଶୁଣିଲେ ଦି ଜଣଙ୍କ ରୋଜଗାର, ତାଙ୍କ ଦି ଜଣଙ୍କର, ଏକୁଟିଆ ନୁହଁ। ଖାଇବାକୁ କେତେ ଜଣ, ରୋଜଗାର ସମସ୍ତେ। ଚିନ୍ତା କରନ୍ତୁ ଆପଣ, କୁହନ୍ତି ପର୍ସଟା ଛାଡ଼ି ଆସିଥାଏ, କାଳିକି ନେଇଯିବ।
ନାଇଁ ନାଇଁ, ସେମିତି କିଛି ନାହିଁ। ହଠାତ୍ ମନ୍ଦିରକୁ ତ ଚମଡ଼ା ପର୍ସଟା ଯାଏନି, ସେଇଥିପାଇଁ ମୁଁ ଛାଡ଼ିକି ଆସିଛି, କାରଣ ମୁଁ ଜାଣିଛି ପ୍ରଭୁଙ୍କ ପାଖକୁ ଚମଡ଼ା ଯାଏନି, ସେଇଥିପାଇଁ ଛାଡ଼ି ଆସିଥିଲି। କିନ୍ତୁ ଯାହା ହଉ ପ୍ରଭୁ।
ତାହେଲେ ମନେ ରଖନ୍ତୁ, ବଢ଼ିଆ ସୁନ୍ଦର କଥା, ମନ୍ଦିର ଭିତରକୁ ଚମଡ଼ା ଜାତୀୟ ଜିନିଷ, ମୋବାଇଲ, କ୍ୟାମେରା, ଜୋତା, ଛତା କୌଣସି ପ୍ରକାରେ କେବେ ହେଲେ ଚେଷ୍ଟା କରିବେନି ଭିତରକୁ ନେବାକୁ। କୁହନ୍ତୁ।
ମୁଁ ଛାଡ଼ି ଆସିଥିଲି, କିନ୍ତୁ ଅନୁଭବର କଥା, ସେ ଆସିକି ମୋତେ ଏତେ ସୁନ୍ଦର ଭାବରେ ଦେଲେ, ଆମେ ସ୍ୱାମୀ ସ୍ତ୍ରୀ ତାକୁ ଏତେ ସୁନ୍ଦର ଭାବରେ ସେବନ କରୁ, ତଥାପି ବଳିଲା। ଏହା ହିଁ ପ୍ରଭୁଙ୍କର ଅନୁଭୂତି। କାରଣ ହରି ଅନନ୍ତ ହରି କଥା ଅନନ୍ତା, କହଇ ଶୁନଇ ବହୁ ବହୁ ବିଧି ଯେଇ ସନ୍ଥା। ପ୍ରଭୁଙ୍କ କଥା ମୁଁ ଏତିକି ଅନୁଭବ କରିଛି, ଯିଏ ଅନୁଭବ ନ କରିଛି ସେ କେବେ ପ୍ରଭୁଙ୍କ କଥା ବଖାଣି ପାରିବନି, ବଖାଣି ପାରିବନି। ସେଇ ପ୍ରଭୁଙ୍କ ଚରଣାରବିନ୍ଦରେ ଇଏ ଅଧମର ଅନନ୍ତ କୋଟି ଜନ୍ମର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଆଉ ଧନ୍ୟବାଦ ଦେଉଛି ଏ ଜୟ ଜଗନ୍ନାଥ ଟିଭିରେ ଏଇ ଯେଉଁ ପ୍ରୟାସ ହେଇଛି, ଏ ଯେଉଁ ପ୍ରୟାସ ଭକ୍ତମାନଙ୍କର ଅନୁଭୂତିରେ ଯେଉଁ ପ୍ରୟାସ ହେଇଛି, ଇଏ କିଭଳି ଭାବରେ ଆଗକୁ ଆଗକୁ ଯାଉ, ଭକ୍ତମାନେ ନିଜର ଯେଉଁ ଅନୁଭୂତି ପ୍ରଦାନ କରନ୍ତୁ, ଇଏ ବିଶ୍ୱରେ ସର୍ବଶ୍ରେଷ୍ଠ ଚ୍ୟାନେଲ ଭାବରେ ନାଁ କରୁ। ଏଇ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ଏତିକି କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବା ସୁଶାନ୍ତ ବାଗ୍ମୀ ଅଗ୍ନିହୋତ୍ରୀଙ୍କୁ। ତେବେ ଦର୍ଶକ ବନ୍ଧୁ,